ଏଇ ଅବସ୍ଥାରେ ମତେ ସବୁ କାମ କରିବାକୁ ପଡିବ। ଯେତେ ଯାହେଲେ ମୋ ଘରକୁ ସମସ୍ତେ ଆସିଛନ୍ତି ନା, ଖାସ କରିକି ବାପା ଆଇଛନ୍ତି ସୁରାଟରୁ। ଫରମାଇଶ କରାଟ, କରାଟ ତ ମିଳିଲାନି, ମିଳିଲା ମାଛ ମୁଣ୍ଡ। ମୁଣ୍ଡକୁ କରିଦେବି କଟପଟ ପଟପଟ କରିକି ବାପାଙ୍କୁ ଦେଇଦେବି ଖାଇବାକୁ। ବାପା ନେଇକି ଆଇଛନ୍ତି ଆଜି ସାଦ।
ସମୁଦି, କେତେ ବଢିଆ ହେଇଛି, ଖଣ୍ଡେ ହଉ।
ଗୋଟେ ପିସ୍।
ହଁ।
ହଉ।
ବୋମା।
ହଁ ବାପା।
ଆଣ ଟିକେ ଆଣି ଦେଲୁ ମା, ଟିକେ ବାପାଙ୍କୁ ଦେ। ଇଏ ସମୁଦି, ମାଛ ଭଜା ବଢିଆ ହେଇଛି, ଖଣ୍ଡିଏ ହଉ।
ଗୋଟେ ପିସ୍ ତ। ହଉ।
ବୋମା।
ହଁ ବାପା।
ମାଛ ଆଣିଲ।
ଦଉଛି।
ସମୁଦି, ଆଉ କଣ ଖାଇବ? ମୋ ଝିଅ ଦବ।
ଖାଇବନି ଖାଇବନି କହିକି ତ ସବୁ ଖାଇଦେଲ, ଆଉ କଣ ଖାଇବି ବାଳୁଟା?
କଣ କହିବୁ, ମୋର ତ ପୋଡ଼ା ଭାଗ୍ୟ ଆଉ। ହଁ, ବରାଦ କରିଦେଲେ 9ରୁ 6। ସବୁ ଆଣିଛି, ଚିକେନ ଆଣିଛି, ମାଛ ଆଣିଛି, ସବୁ ପ୍ରକାର ଆଣିଛି, ସବୁ ଖାଇଦେଲେ। ମୁଁ ସାଧା, ମୋ ଭାଗ୍ୟରେ ଆଉ କିଛି ନାହିଁ। ଆଉ ଭାତ ଡାଲି, ଆଉ କିଛି ନାହିଁ।
ଆଜା ଆଇ ବାହାର ଦିଲ।
ର ର ର ର, ସମୁଦି, ମୁଁ ଟିକେ ରହିଲା, ମୁଁ ତ ପଳେଇ ଆସିଲି।
ମୁଁ ରହିଯିବି, ତମେ ପଳେଇବ ଝାଡା। ହେଇ ଅନେଇଲ, ତମେ ହେଲ ଧରମ ବାପା, ଇଏ ମୁଁ ପ୍ରଥମେ ଝାଡା ହେଇଛି। ତମର ତ ଇଏ ବସିଲେ ଗୋଷ୍ଠ ଗୋଷ୍ଠୀ ଅଛି, ଘଣ୍ଟା ଲେଖା ବସିବ। ବାପା, ମୁଁ ଗଲି।
ଏ ଶୁଣ ଶୁଣ ସମୁଦି, ଯାହାହେଲେ ଇଏ ପୁଅ ନେଇଛି ଘର ଭଡା, ମୋର ସମ୍ପୂର୍ଣ୍ଣ ଅଧିକାର। ଧର୍ମ କଣ, ବାପା ତ ବାପା। ଶୁଣ, ମୁଁ ଯିବି ଆଗ ଝାଡା, ତୁମେ ଟିକେ ପଛରେ ଯିବ ଟିକେ। ମୋର ମୋ ଦେହ ଭାରି ଖରାପ, ମୋ ଭାଇଟା ବାପା।
ମୁଁ ଆଗ ଯିବି। ମୁଁ ଯିବି।
ନା, ମୁଁ ଆଗ।
ମୁଁ ଯିବି।
ମୁଁ ଯିବି କହୁଛି।
ମୁଁ ପା କହିଲି।
ମୁଁ ଯିବି।
ମୁଁ ପା କହିଲି।
ମୁଁ ଯିବି।
ମୁଁ ଯିବି।
ମୁଁ ଯିବି।
ମୁଁ ଯିବି।
ମୁଁ ଯିବି।
ମୁଁ ଯିବି।
ଏ, ମୁଁ ଯିବି।
ଧରମ ବାପା, ଧରମ ବାପା, ତମ ପୁରା ଅକର୍ମା। ମତେ ବହୁତ ଜୋରରେ ଝାଡ଼ା ମାରିଲାଣି, ବହୁତ ପଛଟେ ଗୁଦୁ ଗୁଦୁ ହେଲାଣି। ତେଣୁ ଯେହେତୁ ତମେ ଏବେକାର କୁଣିଆ, ମୁଁ ବହୁତ ଆଗରୁ କୁଣିଆ। ଭାଉଜ ମତେ ବହୁତ ଭଲ ପାଆନ୍ତି, ବହୁତ ପ୍ରେମ କରନ୍ତି। ତେଣୁକରି ବହୁତ ପ୍ରେମ, ବହୁତ ଭଲ ପାଏ ଯେହେତୁ ମୁଁ ପାଇଛି, ପ୍ରଥମେ ମୁଁ ଯିବି।
ଯାଉନା।
ହାଁ?
ଯା।
ତା ଭିତରକୁ ପଳେଇଲା। ଶାସ୍ତ୍ର କହିନି, ଦି ଜଣଙ୍କର କଜିଆ ହେଲେ ତୃତୀୟ ଲୋକର ଲାଭ।
15 ଦିନ ବୁଝିଲା ସମୁଦି?
ହାଁ?
ଝଗଡ଼ା ନାଗୁଥିଲା।
ହଁ।
ଏମିତି ଯଦି ଗଣ୍ଡଗୋଳ କରିବା, ଆଡୁ ପଛୁ ଗଣ୍ଡଗୋଳ।
ହଁ। ହଁ ବା।
ବୁଝିଲ?
ହଁ।
ଚାଲ, ପଡିଆକୁ ପଳେଇବା ଚାଲ।
କେମିତି ସେ ପଳେଇଲା? କଥାରେ କହିନି, ଦି ଜଣଙ୍କ କଜିଆ ହେଲେ ତୃତୀୟ ଲୋକ ଲାଭ। ହଁ?
ଆଚ୍ଛା, ମୋର ଦୁଇ ବାପା ମାନେ, ମୋ କହିବା କଥାଟା, ମୁଁ ଯୋଉ ପରିତ୍ୟାଗ କରିକି ଆସିଲି, ପାଣିଟା ଆପଣ ଛାଡିବେ ନା ମୁଁ?
ବସି ରତ୍ନ ସିଂହାସନ। ଓହୋ, ଯାହା ହଉ, ଶଳା ଧରମ ବାପା ସିନା, କିନ୍ତୁ କରମ ବହୁତ ମୋର ବଡ। ଓ ବଢିଆ ପାଣି ମୁଣ୍ଡା କହିଲା, ଗାଧେଇବାକୁ ମନ ଖୁସି ହେଇଯାଉଛି।
ମୁଁ ଆଗ ଗାଧେଇବି। ମୁଁ ଆଗ ଗାଧେଇବି।
ଆଉ
ହେଲା, ହେଲା।
ଗଲା।
ଆଉ ଅଛି ନା, ଖାଇବୁ ଚକୁଳି ପିଠା।
ମୋ ବାଳ ସମୁଦ୍ର।
ଓହୋ, କେତେ ଖଟିବି କହିଲ, ମୋ ଦେହ କଲାଣି। ଏ ଅବସ୍ଥାରେ କେତେ କର୍ମ କରିବି ଆଉ?
ବଜାତ ଭାଉଜ, ମାଇକିନା କହିବା କଥା ଭାଉଜ କହିଲି। ତମର ଗୋଟେ ସାଂସାରିକତା ନାହିଁ, ତମର ଗୋଟେ ଅଭିମାନ ନାହିଁ, ଗୋଟେ ଆର୍ଯ୍ୟକତା ନାହିଁ। ଆରେ ମୁଁ ସେତିକି ମୋ ଭାଉଜକୁ ଭଲ ପାଇବେଲି, ଆଜି ମୁଁ ତମର ସାଧ ବୋଲି ତମର ସେ ମିଠା ପେଟି ଭିତରେ ଜନ୍ଦା ପିମ୍ପୁଡି, ମାଇ ପିମ୍ପୁଡି ଭଳି ପଶିକି ତମକୁ ଆଜି ଦେଖା କଲି। ତମର ସାହାଯ୍ୟ ବେସାହାଯ୍ୟ ଭିତରେ ଆସି, ସମ୍ପର୍କ ଭିତରେ ଆସି ସାହାଯ୍ୟ କଲି। ହେଲେ ତମେ ମତେ ଯୋଉ ଛାତ ଉପରୁ ଡାକିଛ, ତାର ପରିକଳ୍ପନା କରିପାରୁନ, ତମେ କାହିଁକି ଡାକିଛ?
ଆରେ ମୁଁ ସିନା ଛାତ ଉପରୁ ଚଢି ଆଇଲି, ଓହ୍ଲେଇ ପାରୁନି ବା। ତମକୁ ଡାକିଛି, ତମେ ଟିକେ ମତେ ଧରିକି ଓହ୍ଲେଇ ଦବ।
ତମେ ଖାଲି ଚଢିବା ଶିଖିଛ, ଓହ୍ଲେଇବା ଶିଖିନ।
ଛାଡ ମ, ଏତେ କାଇଁ ଗୋଟେ ଗେଙ୍ଗ, ଗୋଟେ କୁଣ୍ଡେଇ ଦେଲେ ଗୋଟେ।
କୋଉଠି କୋଉଠି?
ଏଇଠି, ଏଇଠି।
ଓହୋ ଓହୋ, ହେଲା ହେଲା।
ହଁ, ହେଲା ହେଲା।
ମୋଲା ଖାଲି କୁଣ୍ଡେଇବା ପାଇଁ ମତେ ଲାଗୁଛ, ଆଉ କିଛି କରିବା ପାଇଁ ହେଲାନି।
ହେଇଠି ସେ ପେଟିରେ ତ ଆଇଲ ଆଇଲ, ସାଦର ଯେତିକି ଆଇଥିଲା ସବୁ ଖାଇଲ, ମୋ ପାଇଁ କିଛି ରଖିନ।
ଖାଲି କଣ ଖାଇଲି?
ଆଉ?
ତ ମିଠା ଖାଇଲି, ଏବେ ତମକୁ ଖାଇବି।
ହୁଁ, ତମେ ବି ନା।
ମୋ ତମକୁ ମୁଁ ସାହାଯ୍ୟ କରିବି, ବୁଝିପାରୁନ, ବୁଝିପାରୁନ ଭାଉଜ? ମୋ କଥା, ତମ ଲେମ୍ବୁ ପାଣି ତ ପିଇଲି, ତାପରେ ତମକୁ ତ ଦେଖିଲି। ତମେ ତ ପ୍ରଥମେ ସୁରଟରୁ ଆସିଥିଲ। ତମର ମୋର ଯୋଉ ପ୍ରେମ, ଗାଁ ଲୋକ ତ ସନ୍ଦେହ କଲେ, କହିଲେ ଇଏ ପ୍ରେମ ସେଇ ପ୍ରେମ ଯୋଉ ପ୍ରେମ କାହାର ନାହିଁ।
ଏଇ ରହିଥା, ତମରି ପାଇଁ ଯୋଉ ଯେତେବେଳେ ପ୍ରଥମ ମୁଁ ଆଇଲି ସୁରଟରୁ, ତମର ପାଇଁ ଭାଇକି ବଜାର ପଠେଇକି ଆଣିଥିଲି ଥଣ୍ଡା।
ମାଛ ଆଣିଥିଲ, ମାଛ।
ମାଛ ଆଣିଥିଲି।
ମଲା, ମୋ ମୁଣ୍ଡ ଚୁଲି ଭିତରେ ପଶି ଯାଇଥିଲା ବାଉଳାରେ। ତାପରେ ତମେ ଯୋଉ ଲେମ୍ବୁ ପାଣି କଲ, ବାବା, ତମ ଲେମ୍ବୁ ପାଣି ପୁରା ତ।
ଦେଖୁଛ ସେମାନେ କେମିତି ଈର୍ଷା କଲେ, ଦିଟାକ ମାଇକିନା ପୁରା ଈର୍ଷାରେ ଜଳିଲେ।
କିଏ ଗୋଟେ ଆଇଲା, ମରିଗଲି, ମରିଗଲା।
ହେ, ରୁହ ବା, ତମେ କାଇଁ ଏ ଲୁଗା ତଳେ ବି କହୁଛ?
ଆଉ କଣ କରିବି?
ସେଇଟା ଟୋଟାଲି କିଛି ଜାଣିନି। ଅକୁ ବ କହୁଛି, ବକୁ କ କହୁଛି, ଚିନିକୁ ଲୁଣ କହୁଛି, ଲୁଣକୁ ସେ ହଳଦୀ କହୁଛି।
ମାନେ ପାଗଳି।
ପାଗଳି।
ଏଇଠି ବଇଛୁ, ଦେଖ ମୁଁ ତୋ ଭଳିଆ ପେଟ ଫୁଲେଇ ଦେଇଛି।
ଇଏ କଣ କଲାଣି ଦେଖୁଛ ଟି?
ତୁ ମନେ ମନେ ଖଣ୍ଡଗିରି ବେଲୁନ ଭାବୁଛୁ, ଆଉ ଫୁଲେଇ ଫୁଟେଇ ଦେଇଛୁ ତୋ। ଠୁସ୍ ଠୁସ୍, ଯା ଫଟେଇ ଦେ।
ପେଟ।
ଯା, ସେ କାନ୍ଥ ସେପଟେ ଡେଇଁ ପଡ, ଆଡ଼ିକି ଆବା କାଇଁ ଗୋଟେ ଛକତି ହଉଛି।
ଭାଉଜ, ତ ସବୁ ଲୁଗା ପୁରେଇ ଦେଇଛି ପେଟରେ।
ଦେଖୁଛ, ଘର ସାରା ଲୁଗା ଖେଳେଇଥିବ।
ଭାଉଜ ଟିକେ ପୁରେଇ ଦେଇଛି। ସରି ସରି ସରି, ଏଇଟା ତମ ନଣନ୍ଦ ନା ଅଣନ୍ଦ କନ୍ଧ ମନ୍ଦ?
ଆରେ ଅହର ନିଶି ଖାଉଛି, ଅହର ନିଶି।
ଏଇଟା ଗୋଟେ ଦେଖା ହଉଛି ଯେମିତି କୁମାର ପୁନେଇ ମଣ୍ଡା ପିଠା।
ହଉ ଯା, ସେଇଠି ଫୁଲେଇଛି, ସିଆଡକୁ ଯା, ଯା ସିଆଡେ ଫୁଲେଇବୁ। ହଁ, ଆହୁରି ଲୁଗା ଥିବ, ଗଡରେଜ କାଢି କାଢି ସେଇ ପେଟ ଭିତରେ ପୁରେଇ ଦେବୁ, ଯା।
ଆଚ୍ଛା ଝିଅ, ମୋ କହିବା କଥା କଣ କି? କଣ ବାଳ କହୁଛୁ, କଣ ବେ?
ଆରେ ସେ ପାଗଳିଟା।
ଏଇ ଏଇ, ତୁ କାଇଁ ମୋ ଭାଉଜ ପାଖରେ ବଇଛୁ ବେ? ଦେଖିବି ନା କହିଦେବି ଯାଇକି।
ନା ନା, ପେଣ୍ଠୁଳି କାଣ୍ଠୁଳି ମଣ୍ଡା ପିଠା ଆରିସା କାକେରା ଛତୁଆ। ଶୁଣୁ, ତୁ ବରଂ ଏଇଠି ବସିକି ପବନ ପୁରେଇ ବେଲୁନ ଭଳିଆ ଫୁଲା, କିନ୍ତୁ ଏଇଠି ବସିକି ଫୁଲା। ତୁ କାହାକୁ କଣ ତ ଘର ତଳେ ପଡୁଛି।
ନା, ଯାଉଛି, ମୁଁ ବାପାକୁ କହିଦେବି।
ଏଇ ଅନାନି, ଆଣ୍ଟିନା ମାରିଦେବି ତତେ, ଯା ସେଇଠି ବସି ଫୁଲେଇବୁ।
କଣ ଆନା ଆଣ୍ଟିନା? ଡିସ୍ ଟିଭି, ଟାଟା ସ୍କାଇ, ଏୟାରଟେଲ ସବୁ ବାହାରିଲାଣି, ଆର ପରେ ଆଣ୍ଟିନା। ଅନେଇଲୁ ମା, ତ ଟିଭି ସେଣ୍ଟର କାଟି ଦେଇକି ପୁରା ଝିଲି ଝିଲି ହବ, ତୁ ସେଇଠି ବ।
ବଜା ସେଠି ବ। ଏଇ ବସ ସେଇଠି। ଏ ବାପା ଗୋଟେ ଆଣିକି ଭାରି ମତେ ଟେନସନ ଦଉଛନ୍ତି ବା।
ଶୁଣ, ସିଏ ତ ବାଳ କିଛି ପାଗଳ ଜାଣିନି। ଅ କହିଲେ ବ ଜାଣୁଛି, ବ ଜାଣୁଛି। ଯାହା ହଉ ଭଲ ହେଇଛି। ତମ ସବୁ ଆଣ୍ଟିନା କି ତଣ୍ଟିନା କି ଝିଣ୍ଟିକା ଯାହା ହଉ, ସେଟା ପୁରା ପାଗଳଟେ। ସେ ସବୁ ଦେଖିବା ଯା ନ ଦେଖିବା ସେଇଆ। କିନ୍ତୁ ତମର ତ ପୁରା ଏଥିରେ ଆଉ କଣ କରିହେବ, ଯାହା ଟିକେ ଚୁମ୍ବନ ଚୁମ୍ବିନି ହବା କଥା। ଏଠି ଶୁଣୁ, ଏଠି ଆଇଲା।
ଘରମଣି, ଘରମଣି, ଘରମଣି।
ହଁ।
ଏ ଦେଖ ବା, ତମେ ଗୋଟେ ଅସଜିଆ ଲୋକ, ତମେ ଏଠି କଣ କରୁଛ?
ଭାଇ ଜାଣିଛୁ, ସେ ଭାଉଜ ଗାଲରେ ନା ସେ ଲୁଗାଟା ଯୋଉ ନାଇଁ, ସେ ନା ଛେପ ମେଞ୍ଚେ ନଗେଇଦେଲା।
କଣ କି?
ପାଟି କରୁଛ, ବେଶୀ ଗପୁଛୁ ବସିକି। ଏଇ ଆ ମୁଣ୍ଡରେ ବୁଦ୍ଧି ଅଛି, ତମେ ଆ କଥାକୁ ଶୁଣୁଛ? ଏଇ ଲୁଗାଟା ସଫା କରି ଚିପୁଡୁଥିଲି, ମୋ ଗାଲରେ ପାଣି ଲାଗିଗଲା।
ଓହୋ ହୋ, ତମ କିଏ ଏତେ ଲୁଗା ଚୁପୁଡା ଚୁପୁଡି ଛାତ ଉପର? ତମେ ଟିକେ ବାଗେଇ ସାଗେଇ ରହିପାରୁନ? ଛାତ ଉପରକୁ ଆସେ, ସାଡକୁ ଆସେ, ତମକୁ ଏତେ କଥା କହୁଛି କିଏ କରିବାକୁ? କଣ ଜାଳ ନବ ନା କଣ?
ହଁ।
ଧର ଧର ଧର। ଏଇ ଆଣ୍ଟିନା, ଚାଲ ଚାଲ, ଛାତ ଉପରଟାରେ ବସିକି।
ପିଠା ହବ।
ହଁ, ଚାଲ ଚାଲ ଚାଲ।
ହଁ, ଖାଲି ତ ଖାଇବୁ ଆଉ ଖାଲି ଖାଇବୁ, ଗିଳିବାକୁ ତ
ତମେ ଛାଡ, ମୁଁ ସବୁ ଧରୁଛି। ଆସ, ଧୀରେ ଧୀରେ ଆସ। ଧର ଧର, ଛାତ ଉପର ଭଲ ଧର। ତମକୁ କିଏ ଏତେ ମାମର୍ତ୍ତକାରୀ କହୁଛି?
ଶଳା ତ ନାଲି ଆମ୍ବକୁ ନିଏ ତ କଞ୍ଚା ଆମ୍ବକୁ ନିଏ। କଳା ମୁଁ ମୂଷା ଗୋଟେ ପୁରୁଷ ନା ତୁ ଗୋଟେ ମଣିଷ? ମୁଁ ଠିକ କାମ ଆରମ୍ଭ କଲାବେଳକୁ ଗାଡ଼ି ଷ୍ଟାର୍ଟ କରିନି, ତୁ ଚୋକ ମାରିବା ବନ୍ଦ କରିଦେଲୁ, ଗାଡ଼ି ତେଲ କାଢ଼ିଦେଲୁ। ଭାଉଜଙ୍କ ସହିତ ପ୍ରେମଟା ଏତେ ନିବିଡ଼ ହେଇଯାଇଛି ଯେ ମୁଁ ଆଉ ସହି ନପାରି ଗାଁ ଛାଡ଼ି କଟକ ପଳେଇ ଆସିଲି। ହେ ଭଗବାନ, ଯାହା ହଉ ଆଜି ତ ବଞ୍ଚିଗଲି। ଯାହା କୁହ ଭାଉଜ, ତମ ସ୍ୱାମୀ ଜ୍ଞାନଟା ପୁରା ବୋକାଟା। ଗାଈ ସିନା ତାର, ବାଛୁରୀ ବା ମୋର।
বুঝলেন দাদা, এই সমঝি আমার ଏ କାନ থাকে যেরকম।
ମତେ ବିରକ୍ତି ଲାଗୁଛି। କାହିଁ ତୁମେ ଗୋଟେ ବଙ୍ଗାଳୀ ଦାଦା ମାଦା ଏତେ କଥା ହଉଛ? ମତେ ତ ସମୁଦ୍ର ଡାକିଲ, ମୁଁ ତୁମକୁ ସମୁଦ୍ର ଡାକିଲି, ଗୋଟେ ବିରକ୍ତି ଲାଗୁଛି। ଓଡ଼ିଆରେ କହୁନା।
ଆରେ ବୁଝିଲ ସମୁଦି, ଏ ଓଡ଼ିଆ କଥା କହିଲ, ଏ ସୁରାଟରେ ମୋ କଲୋନୀରେ ଚାରିକରରେ ଚାରି ପ୍ରକାର ଲୋକ ରହିଛନ୍ତି।
ସେଇ ସୁରାଟ ସବୁବେଳେ ସୁରାଟ।
ସୁରାଟରେ ଜନ୍ମ ହେଇଛି।
ଜନ୍ମ ହେଇଥିଲା ବୋଲି କଣ ସବୁବେଳେ ହରିଣ ଭଳିଆ ସୁରାଟ ସୁରାଟ କାହିଁ କରୁଛ? ଓଡ଼ିଆରେ କହୁନା।
ଆରେ କଥା ହଉଛି କଣ?
ବିରକ୍ତି ଲାଗୁଛି।
ବାପା, ଏ ଚା ନିଅ।
ଆଁ? ଦେଖିଲ, ପ୍ରକୃତରେ ବୋହୁଟା ଲକ୍ଷ୍ମନ୍ତ, ଠିକ ବେଳେ ମନ ଜାଣିକି ଚାଟା ଆଣିଦେଲା। ଆଉ ସମୁଦି, ତୁମେ ତ ମୋର ବନ୍ଧୁ, ତୁମେ ନିଅ ଚା।
ନାଇଁ ନାଇଁ, ବୋହୁ ତମକୁ ଦେଇଛି, ତମେ
ମୁଁ ପଛରେ ପିଇବି। ମୋ ଭାଇଟା, ମୋ ଭାଇଟା ନା, ତମ ଝିଅ, ମୋ ଭାଇଟା।
ନାଇଁ ନାଇଁ, ତମେ ନାଇଁ ନାଇଁ, ତମେ।
ନାଇଁ ନାଇଁ, ତମ
ଓ, ଚାହା ଟାଇମ ହେଲାଣି, ଚାହା ଦେଇନ? ବଢିଆ ଲାଗୁଛି।
ଏ, ହେ, ହେ, ହେ,
କଣ କିଏ ବୁଢୁଛି, କିଏ ବୁଢୁଛି? ଏ,
ଆମେ ଦି ଜଣ ଭିଡୁଛୁ।
ଠିଆ ବସି କଣ?
କଣ ହେଲା? ବାପା ଦୁଇ ଜଣ, ତୁମ୍ଭେ ମତେ କାହିଁକି ଡାକିଲ?
ଆଚ୍ଛା, ରହ ରହ ରହ। ତୋର ଉଦ୍ଦେଶ୍ୟ ଟିକେ କଣ କହିଲୁ?
ମୋର ଉଦ୍ଦେଶ୍ୟ ଭଲ ଉଦ୍ଦେଶ୍ୟ ଆଉ।
ଏ ବାପା, ତୋର ଭଲ ଉଦ୍ଦେଶ୍ୟ, ତୁ ଆମକୁ ଏମିତି କାହିଁ ହଇରାଣ କରୁଛୁ ଦିଟା ବୁଢାକୁ କହିଲୁ?
ମାନେ?
ଗାଧେଇ ଗଲା ବେଳେ ଏ ଝାଡା ଗଲା ବେଳେ ସେ ଚାଟା ଦେଲା, ଦଉ ଦଉ ଚାଟା।
ବାଟିଟା ନେଇଗଲୁ। ଏ ଯୋଉ ଆମର ମଗା ସେ ପାଣି ଢାଳି।
ତ ପିଉନା।
ସମୁଦି, ତୁମେ ପିଇଲ।
ନାଇଁ ନାଇଁ, ସବୁ ତମେ ନା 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 ନା, ତମେ ପିଅ।
ନା।
ନା ନା, ତମେ ପିଅ।
ହେଲା।
ହେଲା।
ହେଲା, ପିଇଦେଲା।
ହେଲା।
ନାଇଁ, ଗୋଟେ କାମ କର, ଆର ଗୋଟେ ବନ୍ଦୋବସ୍ତ କଣ କର। ଇଏ କାହିଁ ଏଠି ଅଛି? ଏ ଜ୍ଞାନ, ଜ୍ଞାନ, ହଁ, ମୋ ପୁଅ ଆସିଲାଣି।
କଣ ହେଲା ବାପା?
ଏ ଟୋକା ଆମକୁ ଭାରି ହଇରାଣ କଲାଣି, ଆ କଥା ଟିକେ କଣ କରିବା କହିଲୁ?
ସାଲା ଶ୍ୱଶୁର ପୁଅ ତୋରି ସକାଶେ ଆଜି ଘରେ ସବୁବେଳେ ପାଲା ଚାଲିଛି ଏଇଠି। ମୁଁ ଆଜିଠୁ ଶପଥ କଲି, ଏ ଘରୁ ଏ ଶଳା ଟୋକା ରହିବନି, ଆଜି ବିଦା ହବ।
ହେବିନି।
କାହିଁକି?
Bus strike.
ଏ ଭଗବାନ!